ଆମ ଘରକୁ ପୁଣି ଆମେ ଷ୍ଟାର୍ଟ କଲୁ ଭିଡ଼ିଓ। ମାମା ଗାଧେଇ ସାରିଲାଣି, ଖୁସୁରୁ ଗାଧେଇନି। ଖୁସୁରୁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବ। ହାପି ଦଶହରା କହିଦେ, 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 ହାପି ଦଶହରା କହିଦେ, କହିଦେ। ଆଜି ଦଶହରା ତ, ଆଉ ମୁଁ ତ ଗାଧେଇ ପଡ଼ିଛି, ଖୁସୁରୁ ଗାଧେଇନି। ଆଉ ଦେଖାଉଛି କ'ଣ ହେଉଛି ଆଗକୁ, ଦିନ ସାରା ସବୁ ଦେଖାଉଛି। ଆଉ ଖୁସୁରୁ ଯିବ? କୁଆଡ଼େ ଯିବ? ଦାଣ୍ଡା ଯିବ। ମା ସେଠି ଦିଅଙ୍କୁ ପୁରା ଗାଧୁଆ ଗାଧି କରିକି ସଫାସଫି କରିକି ଇଏ କରୁଛନ୍ତି। ଇଏ ଏଠି ଉଠିଲେଣି, ବସିଛନ୍ତି ତାଙ୍କର ଫୋନ୍ ଧରିକି। ଆଉ ଆମେ ଖୁସୁର ମୋର ଏଇଠି ବସିଛୁ। ଆଉ ଯିବା, ଆଉ ଖୁସୁଡ଼ୁ ହାମୁ ଖାଇବ, ଗାଧୁ କରିବ ନା।
କାହିଁ ଯାଇଛୁ? ହଁ, ପେଟ ମୋଡ଼ି ହେଉଛି, ଆଇଛି ଇଞ୍ଜେକ୍ସନ୍ ନେବା ପାଇଁ। ମାନେ ଫୋର୍ସଫୁଲି ହସୁଛୁ ନା କ'ଣ ତୁ? ଇଞ୍ଜେକ୍ସନ୍ ଦେବାରୁ ଭଲ ଲାଗୁଛି।
ଇ ମାଇକ୍ ଠିକ୍ ଇଞ୍ଜେକ୍ସନ୍ ନେଲା ବେଳକୁ ଟିକେ ଟିକେ ଭଲ ଲାଗିଲା। ହେଲେ କ'ଣ ହବ, ହାତ ପୁରା
ତୋର ସବୁଥର ଅସୁବିଧା।
କ'ଣ ଅସୁବିଧା?
ମାନେ ଇଞ୍ଜେକ୍ସନ୍ ନେଲୁ ଭଲ ହେଲା, ସେ ଇଞ୍ଜେକ୍ସନ୍ଟା କାହିଁ ନେଲେ ବୋଲି ହାତ ଦରଜ ହେଇଗଲା।
ବାନ୍ତି ଲାଗୁଥିଲା। ମାନେ ମୋର ସକାଳୁ ପେଟ କାଟିଲା। ତାପରେ ମାନେ ମେନ୍ ହେଲା ସମସ୍ତେ ସେୟା ହିଁ କହିବେ ଯେ କାଲି ଯେଉଁ ଖାଲି ପେଟରେ ଗୁପଚୁପ୍ ଖାଇଦେଲି।
ଗୁପଚୁପ ଖାଇଲୁ, ପକୋଡ଼ା ଖାଇଲୁ।
ଛତୁ ପକୋଡ଼ା ଖାଇଦେଲି, ଗୁପଚୁପ୍ ଖାଇଦେଲି, ତାପରେ ବାନ୍ତି ସକାଳୁ ଖାଲି ମୁଣ୍ଡ, ମାନେ ସକାଳୁ ଖାଲି ପେଟ କାଟୁଥିଲା। ତାପରେ ମେଡ଼ିସିନ ଫେଡ଼ିସିନ ଖାଇଲି, ଦୁଇ ତିନିଟା ମେଡ଼ିସିନ ଖାଇଲି, ତଥାପି ଭଲ ହେଲାନି। ପୁଣି ଏଇନା ଆସିକି।
କେତେଟା ଇଞ୍ଜେକ୍ସନ୍ ନେଲୁ?
ତିନିଟା। ଭେନ୍ରେ ନେଲେ ଯୋଡ଼େ ଆଉ ଅଣ୍ଟାରେ ଗୋଟେ। ଯାଇ ଘରକୁ ଦେଖୁଛି। ଆଉ ଚଲ। ଶ୍ୱଶୁର ବିରିୟାନୀ ଖାଉଛି, ପାଣିରେ ବିରିୟାନୀ ଚକଡ଼ା ହେଉଛି ତାର, ସରି, ବିରିୟାନୀରେ ପାଣି ପଡ଼ିକି ଚକଡ଼ା ହେଉଛି, ଖାଇବ।
ପାପା ରାଗିଲେଣି, ପାପା ରାଗିଲେଣି, ପାପା।
ଖାଇବା ଭାତ ସନ୍ତୁଳା। ଦଶହରାରେ ଏଇଆ ଖାଇବାକୁ ପଡ଼ିଲା। ଭାବିଥିଲି ଆଉ କ'ଣ ଭଲ ଭଲ ଜିନିଷ କରିବି, ହେଲେ କ'ଣ ହେବ, ପେଟ ତ ଏମିତିଆ ଦେହ ହେଲା ଯେ ଆଉ ମା ପୁଣି ଝିଅକୁ ସମ୍ଭାଳିଲେ ଆଉ କ'ଣ ହେଇଥାନ୍ତା। ଛାଡ଼, ଖାଇଦେବା ଏଇଆକୁ। ଆଉ ସେମାନେ ତ ବିରିୟାନୀ ଆଣିକି ଖାଇଲେ। ଆଉ ଖାଇଦିଏ, କଥା ହେଉଛି। ଆଉ ଦିଅଙ୍କ ମା ପୁରା ଇଏ କରିଦେଇଛନ୍ତି ଦିଅଙ୍କୁ ଗାଧୁଆ ପାଧୁଆ କରି। ତମେ ପିନ୍ଧେଇଛ ଟି? ହଁ, ପିନ୍ଧେଇଛନ୍ତି ସବୁ। ବଢ଼ିଆ ଦେଖାଇ ଦିଅଙ୍କ ଇଏଟା ବଢ଼ିଆ ଲାଗୁଛି ଡ୍ରେସ୍। ଏଠି ତଳେ କଲର୍ ବି ହେଇଛି, ମାମୁଁ କଲର୍ କରିଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ଆଗରୁ ଲାଗୁଥିଲା ଯେମିତି ଅଧିକ ଦିଅଁ ଅଛନ୍ତି, ଏବେ କିନ୍ତୁ କମ୍ କମ୍ ଲାଗୁଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଖୁସୁରୁ ଜେଜ କରିଦେ ଦି ହାତ ଯୋଡ଼ିକି ନା ଏମିତି କହିକି। ହଁ, ସୁନା ଝିଅ। ସିଏ ଆସିଲା ପରେ ଆଉ ମାଆଙ୍କୁ ଛାଡ଼ୁନି। ମା ନା ଶୋଇପାରୁଛ ନା, ଏତେ ଦିନ ଶୋଉଥିଲା ନା, ଏଇନା ଟିକେ ଧର।
ବିଲକୁଲ ଶୋଉନଥିଲି।
କାହିଁ ତମକୁ କିଏ ମନା କରିଥିଲା? କ'ଣ କହିଥିଲି କ'ଣ? ସେଇଆ ସବୁବେଳେ ଏମିତିଆ କରିବେ। ଆମେ ନଥିଲା ବେଳେ ଶୋଇବେନି, ଆସିଲା ପରେ ନିଦ ଲାଗୁଛି, ନିଦ ଲାଗୁଛି କହିବେ। ଆରେ ଜାଣି ଶୁଣି ତମେ ଏମିତିଆ କରୁଛ ତାହେଲେ। ଆଉ
20 ଦିନ ମତେ କହୁଛୁ ମତେ ବାଇଆଣି ନାହିଁ ବୋଲେ, ମତେ ଭଲ ଲାଗୁନି ବୋଲି।
ଆଉ ଏଇନେ କହୁଛି ତ ମତେ ନିଦ ଲାଗୁଛି।
ନା, ଆଜି ସକାଳୁ।
ନା ଲୋ ଖୁସୁଡୁ ତ ମାଆଙ୍କୁ ହଇରାଣ କରେ ଭଲସେ।
ଯା, ପାପାକୁ ଲଗେଇଦେ, ପାପାକୁ ଲଗେଇଦେ ଯା।
ଆଜି ଲଗେଇନି କି ତମକୁ ସକାଳେ?
ନା, ଲଗେଇଦେ ଦେଖା। ମୁଣ୍ଡରେ ହାତ ବାଡ଼େଇ ଦେ, ହାତ ବାଡ଼େଇ ଦେ।
ଏଠୁ ଆଣିବ ସେ କହୁଛି, ଏଠୁ ଆଣିକି ଲଗେଇବ ଏଠୁ। ତା ଡ୍ୟୁଟି ଆରମ୍ଭ ହେଇଗଲା ଖୁସୁଡୁର।
ଦେଖା ଆରେ।
ଏତେ କଣ ହବ?
ଏଥର ତମର ଭଲ ଫାଇଲ ହବ। ହଁ, ନିଜେ ଏଣେ କ'ଣ କଲା? ମତେ ମନା କରୁଥିଲେ, ଫୋନ୍ ଉପରେ ଫୋନ୍ ଫୋପାଡ଼ୁଛୁ, ନିଜେ ଫୋପାଡ଼ି ଦେଲେ। ଏଥର ଭଲ ଫାଇଲ ହବ ତମର।
ଖୁସୁଡ଼ୁ କ'ଣ ହେଉଛି? ଏଇଟା ଦେଇଛନ୍ତି ଏଇନେ ଆଇନେ କ'ଣ ସକାଳୁ ଆଣିକି ଦେଲେଣି। ମୋର ତ ଦେହ ଭଲ ନଥିଲା ନା, ମୁଁ ଦେଖିନଥିଲି, ମାନେ ଦେଖିଥିଲି ଖୁସୁଡ଼ୁ। ମୁଁ ଆମେ ମେଡ଼ିକାଲରୁ ଆସୁ ଆସୁ ଖୁସୁଡ଼ୁ ଆମକୁ ଦେଖେଇଲା। ଏଇଟା ମାଆଙ୍କର ପୁତୁରା ହେବେ, କିନ୍ତୁ ସେ ତାଙ୍କର ଜୁଏଲାରୀ ଅଛି ଟି ସେଠି। ହଁ, ସେଇ ମାନେ ୱାର୍କସପ୍ ଭଳିଆ ଅଛି। ଆଉ ସିଏ ମା ତାଙ୍କ ପାଖେ ସବୁ ଜିନିଷ ଫିନିଷ କରନ୍ତି ତ। ହଁ, ତାଙ୍କ ନାଁ ଲେଖା ହେଇଛି ଏଠି। ମା ତାଙ୍କ ପାଖେ ସବୁ ଜିନିଷ ଫିନିଷ କରନ୍ତି ତ, ସେ ସେଇଥିପାଇଁ ଦେଇଛନ୍ତି ଆଣିକି। ବଢ଼ିଆ ହେଇଛି, କିନ୍ତୁ ଖୋଲି ଖାଇବାକୁ ଇଚ୍ଛା ଯେ ଏଇନେ ଖାଇବୁନି, ଖୁସୁଡ଼ୁ ଏଇନେ ହଇରାଣ କରିବ। ତା ପାପା ଆସିଲେ ଖୋଲିକି ଖାଇବା ହେଲା। ପାପା ଆସନ୍ତୁ ଖାଇବା। ଦଶହରାର ଇଏ ଆଉ ଲଡ଼ୁ ଆଉ ଗଣେଶ ପୂଜାରେ ବି ଏମିତିଆ ହୁଏ ନା। ଚାଲ ଚାଲ, ନା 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 ନା, ଏଇନେ ନୁହଁ, ଏଇନେ ନୁହଁ, ଏଇନେ ନୁହଁ। ବାବାଙ୍କର ନିକିତି ମା ପୂଜା କରୁଛନ୍ତି। ତାଙ୍କ ସେ ମାନେ ସୁନା ଓଜନ ହବା ନିକିତି। ଏଇଟା ଟିକେ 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 ହେଇଛି।
ଏଇଟା ସବୁ ତାଙ୍କର।
ଆରେ, ଏଗୁଡ଼ାକ ବି ଅଛି ନା?
ଆଉ ଏଗୁଡ଼ା କୁଆଡ଼େ ଯିବ? ମୁଁ ଏଇକୁ ମୁଁ କାଢ଼ିକିରି କେତେଥର ମୁଁ ସୁନା ଓଜନ କରିଛି ମୋର କାନର। ଆରେ।
ବୋଲି ସୂତାଟା ଅବାଗିଆ ହେଇଯାଇଛି।
ହଁ, ଏଇ ସୂତାଟା ଫିଟି ଯାଇଛି, ଏଇଠି ଫିଟି ଯାଇଛି ଏଇଟା। ମୁଁ କେତେଥର କାଢ଼ିକିରି ମୁଁ ସୁନା ଓଜନ କରିଛି।
ଏବେ ସିନା ସବୁ ଏ ମେସିନ୍ ହେଲା, ଏ ତ ଏଥର ସବୁ କରୁଥିଲେ ଆଗରୁ ଆଉ।
ମୁଁ ଏଥିରେ ଓଜନ କରିଛି। ବହୁ ପୁରୁଣା ସୂତା ହେଲାଣି ନା, ଏକୁ ନୂଆ ସୂତା ଲଗେଇକି ନେଇ ଆସିଲେ ହବ। ଆର ବର୍ଷ ବେଳକୁ ନୂଆ ସୂତା ଲଗେଇକି ନେଇ ଆଇଲେ।
ଏଇଟା କ'ଣ ଚେନ୍?
କ'ଣ ଏଇଟା ଚେନ୍, ଏଇଟା ଚେନ୍। ଏ ସବୁ ଗୋଟି ଗୋଟିକା ବାହାରିବ ଥୁଆ। ଏଇଟା ତାର ଡ୍ର। ଏଇ ଡ୍ର ଭିତରେ ଏସବୁ ଜିନିଷ ନୁହଁ, ଏଇ ସବୁତକ ଖୋଲା ହେଇକିରି ଏଇ ଡ୍ର ଭିତରେ ପଶିବ, ଡ୍ର ବନ୍ଦ। ବୁଝିଲ? ଏ ବାବାଙ୍କ ହତା ଥରେ ଯେ ମୁଁ ତ କେତେଥର ଓଜନ କରିଛି ଏଇଟା ଧରିକିରି। ବାବା ତ ଘରେ ଯାଇକିନା ବାବା କହିବେ, ଧଇଲୁ ଟିକେ, ମୁଁ ଓଜନ କରିବି। ମୁଁ ଓଜନ କରିଛି ଏଥିରେ। ସୂତା ଛିଡ଼ିଗଲାଣି। ଏସବୁ ବଟକରା ଆଉ ସବୁ ଏଡ଼ିକି ଟିକେ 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 କାଇଁଚ ସବୁ ଅଛି।
ଅଛି?
ହଁ।
କୋଉଠି?
ରଖିଛି। ଆଉ ସେଗୁଡ଼ା ସବୁ କ'ଣ ଇଏ ହବ? ଆଉ ଏଇଗୁଡ଼ାକ ସବୁ ଏଡ଼ିକି ଏଡ଼ିକି ଟିକି ଟିକି କାଇଁଚ, ଏସବୁ ଫାଳ ଫାଳ ହେଇକିରି ସବୁ କ'ଣ ଏଡ଼ିକି ଟିକି ଟିକି ମାନେ ସେ କ'ଣ କେତେ କ'ଣ ହେଇଥିବ ମୁଁ ଜାଣିନି। ସବୁ ଅଛି। ମାନେ ଏଇ ନୀତି ଡବାରେ ଯାହା
ତମକୁ ଯାହା ଖୁସି ଲାଗୁଥିବ, ତମ ବାବାଙ୍କର ନିକିତି ତମେ ପୂଜା କରୁଛ।
ଆଉ
ସିଏ କେତେ ଖୁସି ହଉଥିବେ ତମ ଉପରେ ଆଉ। ହାତ ହଲୁଛୁ ପୁରା। ଆଉ ଗାଲରେ ରଖିକି ଗାଲରେ ଦଉଥିଲା ଏଇନା ବା। ଆମେ ଯାଉଛୁ ସବୁ ଦେଖିବା ପାଇଁ, ଯୋଉ ବସୁଛନ୍ତି ସବୁ ଦୁର୍ଗାଙ୍କର ଯୋଉ ଇଏ, ଯାଇକି ଦେଖଉଛି ଆଉ ଟିକେ ଟିକେ ଆଉ। ଚାଲ। ସୁନ୍ଦର ଦେଖାଯାଉଛନ୍ତି।
ଓଡ଼ିଶାରେ ଅତି ପରିଚିତ ଆମ ସମସ୍ତଙ୍କର ପ୍ରିୟ ଗୋପାଳ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଏହି ପବିତ୍ର ମଞ୍ଚରେ ତାଙ୍କର ଏକ ସୁନ୍ଦର।
ଚକୋଲେଟ୍।
ଖାଇ ସୁନ୍ଦର।
ଆମର ପୁରା ଘଣ୍ଟେ ଭିତରେ କାମ ସରିଗଲା। ଆମର
ପୁରୀରେ ଏଇଆ। ଏଠି କୋଉ ମହାଦେବ ଅଛନ୍ତି ଦେଖିବେ। ମୁଁ ଟିକେ ଅଧିକ ଭାବି ଦଉନି ନା। ଗାଡ଼ି କୋଉଠି ରଖିଛୁ? ବଢ଼ିଆ ଦେଖାଯାଉଛି କିଲା ଲାଗିଛି। କି ସୁନ୍ଦର ନା? ସୁନ୍ଦର ସୁନ୍ଦର ଦିଅଙ୍କ ମୂର୍ତ୍ତି କେମିତି ତିଆରି କରୁଛନ୍ତି ଏମାନେ, ମୁଁ ଭାବୁଛି। କାଲି ଯଦି ହବ ଭସାଣି ବି ଆସିକି ଦେଖେଇବି। ତାଙ୍କ ସାଙ୍ଗଙ୍କ ଦୋକାନ ଆମେ ଆସିଛୁ ନବଭୂମି, ବିନା ପିଆଜ ରସୁଣ ଖାଇବା ନେଇକି ଯିବା। ବହୁତ ପୁରୁଣା ଦୋକାନ ସେ ମା କହନ୍ତି ଏଇଟା। ମାନେ ଇଏ ଯେତେବେଳେ ପେଟରେ ଥିଲେ, ମାନେ ପ୍ରେଗନେଣ୍ଟ ଥିଲେ ମା ଯେତେବେଳେ, ସେ ମା ଏଇଠୁ ଖାଆନ୍ତି ସବୁ, ତାଙ୍କୁ ଭଲ ଲାଗେ ତ ନେଇଯିବା ଏଇଠୁ। ଆଉ କ'ଣ ଅଛି ତରକାରୀ ଫରକାରୀ ତାଙ୍କର ସବୁ ସରିଯାଇଛି, ନେଇଗଲୁ ଖାଲି ଆଳୁ ପୋଟଳ। ଆଉ ସେ ମଉସା କହିଲେ ଗୋଟେ କ'ଣ ମୁଗ କ'ଣ ହେ ମୁଗ ଡାଲି ଗୋଟେ କ'ଣ, ମୁଁ ଭାବୁଛି ସେଇଟା ଆମ ଗାଡ଼ି ଭାବିକି ବସେଇକୁ ଯାଉଥିଲି। ମୁଗ ଡାଲି ଗୋଟେ କ'ଣ ହେଇଛି, 15-20 ମିନିଟ୍ ଲାଗିବ। ଆଙ୍କ ଟାଇମ୍ ହେଲାଣି, ଯିବେ ଗୋଟେ କେଉଁଠି ଭୋଜି ଖାଇବାକୁ, ତ ସେଥିପାଇଁ ଯାଉଛି ଏଠି। ଆଉ ପଛରେ କେତେବେଳେ ଖାଇବା ସେଠୁ। ଆଉ ଯେଉଁ ଆଣିଥିଲୁ ଆମେ ଦେଖାଉଥିଲି ମାଆଙ୍କ ସାଙ୍ଗଙ୍କ ଦୋକାନରୁ, ଏଇଟା ଆଳୁ ପୋଟଳ ବଢ଼ିଆ, ମାନେ ବଢ଼ିଆ ବାସ୍ନା ହେଉଛି। ସାଧାଟା କିନ୍ତୁ ବଢ଼ିଆ ବାସ୍ନା ହେଉଛି। ଆଉ ମା ଏଇନେ ସାଙ୍ଗେ ସାଙ୍ଗେ ମା ରୁଟି କରିଦେଇଛନ୍ତି, ଆଉ ପୋଡ଼ କାଲି ଆମର ଘରୁ ଆସିଥିଲା, ମିଶେଇକି ସବୁ ଖାଇଦେବା। ଆଉ ମା ଆସନ୍ତୁ, ଆସିବେ, ଲଙ୍କା ଲୁଣ ଆଣିବାକୁ ଯାଇଛନ୍ତି, ଆସନ୍ତୁ ଖାଇଦେବା। ଦେଖନ୍ତୁ ତରକାରୀଟା କିନ୍ତୁ ପୁରା ବହଳିଆ ବହଳିଆ ଟାଇପ୍ର ହେଇଛି ବି, ବଢ଼ିଆ ଲାଗେ। ଏଠୁ ଭଲ ବାସ୍ନା ତ ହେଉଛି। ମାନେ ମୁଁ କେବେ ଖାଇନଥିଲି ଯେ ଫାର୍ଷ୍ଟ ଟାଇମ୍ ଖାଇବି, କିନ୍ତୁ ସମସ୍ତେ ମୁଁ ଦେଖିଛି ୟୁଟ୍ୟୁବ୍ରେ ବି ପ୍ରାୟ ସବୁ କହନ୍ତି ଯେ ଏଠୁ ଭଲ ଲାଗେ ବୋଲି। ଦେଖିବେ କେତେବେଳେ କିଏ ପୁରୀରେ ଟ୍ରାଏ କରିବେ। ଆଉ କର କର ସୁଇଟ୍ ସାଙ୍ଗ ଦୋକାନ ନା, ବଢ଼ିଆ ଲାଗେ, ମର୍ଚିକୋଟ ଛକରେ। ଖାଇଦେବା ଚାଲ। କହିଦେ ହାଇ ନୁହଁ, ବାଏ। ଆମେ ଯାଉଛୁ ଶୋଇବୁ, ଗୁଡ୍ ନାଇଟ୍। ଶୋଇବୁନୁ? ଆଉ ଖୁସୁଡ଼ୁ, ତୁ କହିଥିଲୁ ଆଜି ମାମାର କ'ଣ ହେଇଥିଲା, ମାମା ଯାଇଥିଲା ଯୋଉ ଇଞ୍ଜେକ୍ସନ୍ କୋଉ, ତୁ କେମିତି ଜାଣିଲୁ? ହଁ, ଏଇଠି ଗୋଡ଼ରେ ଇଞ୍ଜେକ୍ସନ୍ ନେଲା ମାମା, ତାପରେ ତୁ କ'ଣ କହିଲୁ? କୋଉ ଭାଷା କହୁଛୁ?
ମୋତେ କହୁଛି, ମୁଁ ମୋତେ କହିଲା, ଆଜି ତ ମୁଁ ଆସିଲିନି ଆଜି ଦାଣ୍ଡରୁ। ମୋତେ କହିଲା, ଇଞ୍ଜେକ୍ସନ୍ ନେବାକୁ ଯାଇଥିଲୁ? ମୁଁ କହିଲି ହଁ। କହୁଛି, ଆଉଁସି ଦେବି? ମୁଁ କହିଲି, ଆଉଁସି ଦେ। ଓଲ କହିକି ଆସିକି ମୋ ହାତକୁ ଗୋଡ଼କୁ ଆଉଁସି ଦେଲା, ଗେଲ କରିଦେଲା। ମୁଁ କହିଲି, ଗେଲ କଲୁ, ଭଲ ହେଇଗଲା କହିଲି। ଯେମିତି କହୁଛି, ଓଲ ଓଲ ମୋ ଧନଟା ଲୋ। ଟାଟା କରିଦେ, କହିଦେଲୁ ମୋ ଧନଟା କହିଦେଲୁ, ଧନଟା କହିଦେଲୁ, କହିଦେଲୁ ମାମା ଗୋଟେ ଧନ କହିଦେ। ମାମାକୁ ବାଡଉଛୁ? ମତେ କହି ଦୁଷ୍ଟ ଦୁଷ୍ଟ କହିବେ ସମସ୍ତେ, ଦୁଷ୍ଟ ଦୁଷ୍ଟ କାଟୁଛି। ସେତିକି ସେତିକି, କାଟିଲା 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 କାଟିଲା। ଆଉ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛୁ। ଆଉ ଭାବୁଛୁ ଆପଣଙ୍କୁ ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର। ନମସ୍କାର କରିଦେ। ହାତ ଯୋଡ଼ିକି ନମସ୍କାର।